ବରଗଡ଼ ରେଲୱେ ଷ୍ଟେସନରୁ ସିଧାସଳଖ ରାଜଧାନୀ ଭୁବନେଶ୍ୱର ଓ ଦିଲ୍ଲୀକୁ ସକାଳୁଆ ସ୍ବତନ୍ତ୍ର ଟ୍ରେନ ଚଳାଚଳ ଦାବିରେ ଆଜି ବରଗଡ଼ ରେଲଓ୍ବ ଷ୍ଟେସନ ସମ୍ମୁଖରେ ବରଗଡ଼ ରେଳ ଉପଭୋକ୍ତା ସଂଘ ପକ୍ଷରୁ 3 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ବରଗଡ଼ ଜିଲ୍ଲା ଗଠନ ହେବାର 30 ବର୍ଷ ହେଲାଣି। ବରଗଡ଼ବାସୀଙ୍କ ପାଇଁ ସିଧାସଳଖ ରାଜଧାନୀ ଭୁବନେଶ୍ୱର କିମ୍ବା ଦିଲ୍ଲୀକୁ ସିଧାସଳଖ ଟ୍ରେନ ଚଳାଚଳ ହେଉନାହିଁ। ଗତ 13 ବର୍ଷ ଧରି ବରଗଡ଼ ରେଳ ଉପଭୋକ୍ତା ସଂଘ ବିଭାଗୀୟ ଅଧିକାରୀଙ୍କ ପାଖରେ ଦାବି କରି ଆସୁଛୁ, କିନ୍ତୁ ବିଭାଗୀୟ ଅଧିକାରୀ ଦାବି ପୂରଣ କରୁନାହାନ୍ତି। ତେଣୁ ତୁରନ୍ତ ବରଗଡ଼ରୁ ସିଧାସଳଖ ରାଜଧାନୀ ଭୁବନେଶ୍ୱର ଓ ଦିଲ୍ଲୀକୁ ସକାଳୁଆ ସ୍ବତନ୍ତ୍ର ଟ୍ରେନ ଚଳାଚଳ ଦାବି କରିଛି ବରଗଡ଼ ରେଳ ଉପଭୋକ୍ତା ସଂଘ। ଯଦି ରେଲୱେ ବିଭାଗ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବରଗଡ଼ ଓ ବଲାଙ୍ଗୀରରେ ରେଳ ରୋକ କରି ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ରେଳ ଉପଭୋକ୍ତା ସଂଘ।
ମୁଁ ପ୍ରଦୀପ ଦେବତା, ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ସଭାପତି। ଆଜି ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ପ୍ରତ୍ୟେକ ମେମ୍ବର ଆଜି ଆସି ଆମେ ଏଠି ଧାରଣା ଦେଇଛୁ। କାରଣ ବରଗଡ଼ ଜିଲ୍ଲା ହେବାର 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମ ପାଇଁ ନା ଓଡ଼ିଶାର ରାଜଧାନୀ ପାଇଁ ଡାଇରେକ୍ଟ ଟ୍ରେନ୍ ଅଛି, ନା ଭାରତର ରାଜଧାନୀ ଦିଲ୍ଲୀକୁ ଡାଇରେକ୍ଟ ଟ୍ରେନ୍ ଅଛି। ସେଥିପାଇଁ ବିଗତ 13 ବର୍ଷ ହେଇଗଲାଣି, ଏହି ଦାବିକୁ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ସବୁବେଳେ ଦାବି କରି ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରେଲୱେ ଡିପାର୍ଟମେଣ୍ଟ ଏହି ଦାବିକୁ ସବୁବେଳେ ହତାଦର କରି ଆସିଛି। କିଛି ନହେଲେ ବି ଆମେ 100 ଥର ତାଙ୍କୁ ନିବେଦନ କରିସାରିଲୁଣି ଯେ ବରଗଡ଼ରୁ ଆପଣ ଆମକୁ ଡାଇରେକ୍ଟ ଟ୍ରେନ୍ ଭୁବନେଶ୍ୱର ପାଇଁ ଦିଅନ୍ତୁ। କାରଣ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଡେଲି ଯିବାର ଗୋଟେ ନିହାତି ଆବଶ୍ୟକ ହେଇଗଲାଣି।
ମୋ ନାଁ ପ୍ରୀତମ ସିଂ। ମୁଁ ରେଲ ଉପଭୋକ୍ତା ସଂଘ ବରଗଡ଼ ଜିଲ୍ଲାର ଉପସଭାପତି ଅଛି। ଆମେ ଆଜି 3 ଘଣ୍ଟାର ଆମର 10ରୁ 1 ବଜେ ତକ ଆମର ଧାରଣାରେ ବଇଛୁଁ। ଆମର ଯେନ୍ ବିଭିନ୍ନ ଦାବି ଅଛି, ଆମ ମୁଖ୍ୟ ଯୋଡ଼େ ଦାବି ହେଲା ବରଗଡ଼ରୁ ଭୁବନେଶ୍ୱରକୁ ସକାଳ ଟ୍ରେନ୍ ଆର୍ ବରଗଡ଼ରୁ ଦିଲ୍ଲୀକୁ ଗୋଟେ ରାଜଧାନୀ ଦିଲ୍ଲୀକୁ ରାଜଧାନୀକୁ ଆମ ଟ୍ରେନ୍ ପାଇଁ। ଏଇଟା ଆମର ମୁଖ୍ୟ ଯୋଡ଼େ ଦାବି ଅଛି। ଏଇ ଦାବି ପାଇଁ ଆମେ ଧାରଣା ଦେଉଛୁ।
ନମସ୍କାର, ମୁଇଁ କମଲ ଯୋଶୀ, ବରଗଡ଼ ଜିଲ୍ଲା ରେଲ ଉପଭୋକ୍ତା ସଂଘର ସଭା ମତଲବ ସେକ୍ରେଟାରୀ, ସମ୍ପାଦକ। ଆମର ଏହି ଦାବିଟା ଆଜିର ନୁହେଁ, ସେ ବହୁତ ପୁରୁଣା ଦାବି, ଯେନ୍ଟାକି ଆମେ ଦୀର୍ଘ କେତେ ବର୍ଷ ହେଲା ଜଣେଇ ଆସୁଛୁ। ଆମ ପାରୁ ପର୍ଯ୍ୟନ୍ତ ଆମେ ସବୁ ଚେଷ୍ଟା କଲୁନି, କିନ୍ତୁ କିଛି ଫଳ ନାଇଁ ପାଇକରି ଆଜି ଆମେ ଧାରଣାକେ ବସବାର୍ ଲାଗି ବାଧ୍ୟ ହେଲୁ। ଆଉ ଆଜି ଦିନଟା, ଆଜ ସେମ୍ ଦିନ ବରଗଡ଼ ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲା ମିଳିତ ଭାବେ ଆଜି ଏକା ଦିନରେ ସେଇ 10ରୁ 1 ବଜେ ଯାକ ଧାରଣାରେ ବସିଛୁ। କାରଣ ଆମର ଦୁଇ ଜିଲ୍ଲାର ସମସ୍ୟା ସେ ଗୋଟେ ସମାନ ଏକା। ଆଜି ପର୍ଯ୍ୟନ୍ତ ଆମେ ବରଗଡ଼ରୁ ବା ବଲାଙ୍ଗୀରରୁ ତାର ମାନେ ଏହି ଲାଇନ୍ରେ ସକାଳୁଆ ଟ୍ରେନ୍ ନାହିଁ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.